ମଧ୍ୟପ୍ରଦେଶ କାରମ ନଦୀ ଡ୍ୟାମ୍ ଭୁଶୁଡ଼ିବା ଆଶଙ୍କା, ବନ୍ଦ ହେଉନାହିଁ ଗତକାଲିଠାରୁ ପଡ଼ିଥିବା ଘଡ଼ିଆଳର ଜଳସ୍ରୋତ। ତଳମୁଣ୍ଡରେ ଥିବା ଆଖପାଖ ଗାଁ ଖାଲି କଲା ପ୍ରଶାସନ। ସମ୍ଭାବ୍ୟ ମୁକାବିଲା ପାଇଁ ଆର୍ମି ଆଉ ଏୟାରଫୋର୍ସ ପ୍ରସ୍ତୁତ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରୁ ବ୍ରାଉନ୍ ସୁଗର ଜବତ। 270 ଗ୍ରାମ ବ୍ରାଉନ୍ ସୁଗରକୁ ଜବତ କଲା ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ମିଂହାମରେ ମେଡାଲ ଆଣିଥିବା ଆଥଲେଟିକ୍ସଙ୍କ ସହ କଲେ ଆଲୋଚନା। କହିଲେ, ତୁମମାନଙ୍କ ସହ ମିଶି ମୁଁ ଗର୍ବିତ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ତଳ ମୁଣ୍ଡରେ ବଢ଼ିଲା ଚିନ୍ତା। ବନ୍ୟା ଜଳ ପ୍ରବେଶ ନେଇ ହୀରାକୁଦର ଖୋଲିଲା 24ଟି ଗେଟ୍। ମହାନଦୀରେ ବନ୍ୟା ଆଶଙ୍କା, ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟ, ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ନେବ ଅବପାତ ରୂପ। 14 ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା, 30 ଜିଲ୍ଲାକୁ ଆଲର୍ଟ। ବିଶିଷ୍ଟ ସାହିତ୍ୟକାର ତଥା ଲେଖକ ସଲମାନ ରୁଷ୍ଡିଙ୍କୁ ଛୁରାମାଡ଼, ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଭର୍ତ୍ତି। ଗୋଟିଏ ଆଖି ନଷ୍ଟ ହୋଇଯିବା ସମ୍ଭାବନା, ଆକ୍ରମଣକାରୀ ଗିରଫ। ଖୋଲୁଛି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଚଢ଼ାଉର ରହସ୍ୟ। ଆଣବିକ ଅସ୍ତ୍ରଶସ୍ତ୍ର ସମ୍ପର୍କିତ ଦସ୍ତାବିଜ ଖୋଜୁଥିଲା ଏଫ୍ବିଆଇର ଅଧିକାରୀ। ହ୍ୱାଇଟ୍ ହାଉସ୍ ଛାଡ଼ିବା ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ନେଇ ହୋଇଛି ଅଭିଯୋଗ। ୟୁରୋପର ମଣ୍ଟେନେଗ୍ରୋରେ ଭୟାବହ ଗୁଳିକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଆଖିବୁଜା ଗୁଳି, ଚାଲିଗଲା 12 ଜଣଙ୍କ ଜୀବନ। ପୋଲିସ ସହ ଗୁଳି ବିନିମୟରେ ଆକ୍ରମଣକାରୀ ନିହତ। ହିମାଚଳ ପ୍ରଦେଶ ରାମପୁରରେ ଭୂସ୍ଖଳନ, ଭଗ୍ନାବଶେଷ ତଳେ ଚାପି ହୋଇ ଜଣଙ୍କ ମୃତ୍ୟୁ, 4 ଗୁରୁତର। ଗୁରୁତରମାନଙ୍କ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି। ରାସ୍ତା ସଫା ଲାଗି ଚାଲିଛି ଉଦ୍ୟମ। ହଟୁନାହାନ୍ତି ଦୀପିକା, ସ୍ତ୍ରୀର ହକ୍ ପାଇଁ କରୁଛନ୍ତି ଲଢ଼େଇ। ବର୍ଷାରେ ଦିନେଶଙ୍କ ଘର ବାରଣ୍ଡାରେ ଦୀପିକାଙ୍କ ଧାରଣା ଜାରି। ସେପଟେ ପାଲ ଟାଣିବା ବେଳେ ଦିନେଶଙ୍କ ପରିବାର ଲୋକଙ୍କ ବିରୋଧ। ନ୍ୟୁଡ୍ ଫଟୋସୁଟ୍କୁ ନେଇ ବଢ଼ିଲା ରଣବୀର ସିଂଙ୍କ ଅଡୁଆ। ଅଗଷ୍ଟ 22ରେ ଥାନାରେ ହାଜର ହେବା ନେଇ ମୁମ୍ବାଇ ପୋଲିସର ନୋଟିସ୍। ନଗ୍ନ ଫଟୋସୁଟ୍କୁ ନେଇ ପୂର୍ବରୁ ହୋଇଥିଲା ବିଭିନ୍ନ ସ୍ଥାନରେ ପ୍ରତିବାଦ। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ବହୁ ଚିକିତ୍ସା ପରେ ସ୍ୱାସ୍ଥ୍ୟରେ ଆସୁନାହିଁ ସୁଧାର। ଏବେ ମଧ୍ୟ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା।